2017 ମସିହା ବହୁ ଚର୍ଚ୍ଚିତ ସଲମାନ ରାଉତ ହତ୍ୟାକାଣ୍ଡ। ୮ ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଢେଙ୍କାନାଳ ଜିଲ୍ଲା ଦୌରା ଜଜ୍। ମୁଖ୍ୟ ଅଭିଯୁକ୍ତ ବ୍ୟୋମକେଶ ବିଶ୍ୱାଳ, ତ୍ରୟମ୍ବକ ବିଶ୍ୱାଳ, ମୃତ୍ୟୁଞ୍ଜୟ ବିଶ୍ୱାଳ, ସମରେନ୍ଦ୍ର ବିଶ୍ୱାଳ, ମନମୋହନ ବିଶ୍ୱାଳ, ଦେବେନ୍ଦ୍ର ସ୍ୱାଇଁ, ସରପଞ୍ଚ ପ୍ରାର୍ଥୀ କୁଳମଣି ବେହେରା ଓ ହୃଦାନନ୍ଦ ବିଶ୍ୱାଳଙ୍କୁ ଆଜୀବନ କାରାଦଣ୍ଡାଦେଶ। 2017 ମସିହା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାରରେ ପୋଷ୍ଟର ମରାକୁ କେନ୍ଦ୍ର କରି ହୋଇଥିଲା ଗୁଳିକାଣ୍ଡ। ଫେବୃଆରୀ 4 ତାରିଖ ସନ୍ଧ୍ୟା 7ଟା ସମୟରେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଓ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତରଭା ପଞ୍ଚାୟତର ତରଭା ଗାଁ ଦାଣ୍ଡରେ ବିଜେପି ଯୁବନେତା ସଲମନ ରାଉତଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। କେଉଁଝର ସେକେଣ୍ଡ ବାଟାଲିୟନରେ କନେଷ୍ଟବଳ ଥିଲା ମୁଖ୍ୟ ଅଭିଯୁକ୍ତ ବ୍ୟୋମକେଶ ବିଶ୍ୱାଳ। ନିଜ ସର୍ଭିସ ରିଭଲଭରରୁ ସଲମାନଙ୍କୁ ଛାତିକୁ ଗୁଳି ଚଳାଇଥିବା ବ୍ୟୋମକେଶ ଓ ଅନ୍ୟମାନେ ତାଙ୍କୁ ସହଯୋଗ କରିଥିଲେ। ସେତେବେଳେ ବିଜେଡି ଶାସନ କାଳରେ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାର ହୃଦାନନ୍ଦ ବିଶ୍ୱାଳ ଉପପୌରାଧ୍ୟକ୍ଷ ଥିବାରୁ ମନ୍ତ୍ରୀ ଓ ବିଧାୟକମାନେ ପୋଲିସକୁ ଚାପ ପକାଇବାରୁ ବିଜେପି ଯୁବନେତାଙ୍କ ପରିବାର କ୍ରାଇମବ୍ରାଞ୍ଚର ତଦନ୍ତ ଦାବି କରିଥିଲେ। କ୍ରାଇମବ୍ରାଞ୍ଚର ନିରପେକ୍ଷ ତଦନ୍ତ କରି ଓକିଲ ଓ ସାକ୍ଷୀମାନଙ୍କର ବୟାନକୁ ଭିତ୍ତି କରି 14 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ୮ ଜଣଙ୍କୁ ଢେଙ୍କାନାଳ ମାନ୍ୟବର ଜିଲ୍ଲା ଦୌରା ଜଜ୍ ପ୍ରଣବ କୁମାର ରାଉତରାୟ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଥିବା ବେଳେ 6 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିବା ତାଙ୍କ ରାୟରେ ଶୁଣାଇଛନ୍ତି।
ଦେଖନ୍ତୁ, 2017 ମସିହା ପଞ୍ଚାୟତ ଇଲେକ୍ସନର ସମୟରେ ଯେଉଁ ବର୍ବରୋଚିତ ହତ୍ୟାକାଣ୍ଡ ହୋଇଥିଲା ତରଭାରେ, ଆମର ସେ ସମୟର ତରଭାର ଯିଏ ଥିଲେ ବିଜେପିର ସଲମନ ରାଉତ, ତାଙ୍କୁ ଅତି ବର୍ବୋଚିତ ଭାବେ ଗୁଳି କରି ମରାଯାଇଥିଲା। ତାଙ୍କର ଅପୋଜିଟ୍ରେ ଯିଏ ଥିଲେ ସେ ସମୟର ପ୍ରଫୁଲ୍ଲ ମଲ୍ଲିକ ଯିଏ ଥିଲେ ମନ୍ତ୍ରୀ, ତାଙ୍କର ବାହୁଛାୟା ତଳେ ରହି ସେଇଭଳିଆ ବର୍ବୋଚିତ କାମ କରିଥିଲେ। ପ୍ରଫୁଲ୍ଲ ମଲ୍ଲିକ ମହା ହୁସିଆର, ସେ ନିଜେ ଖସି ଆସିଲେ, ତାଙ୍କୁ ପକାଇଦେଲେ। ଯଦ୍ୱାରା କି ଆଜି ସେ ଜଜମେଣ୍ଟର ରାୟ ଆସିଛି। ସେ ରାୟ ଅନୁସାରେ ଯେହେତୁ ସେ ପୂର୍ବରୁ ସେଭଳିଆ କାର୍ଯ୍ୟକ୍ରମ କରିଥିଲେ, ତେଣୁ ଆଜି ତାଙ୍କୁ ଯଥୋଚିତ ତାର ଯେଉଁ ମରିଛନ୍ତି ତାଙ୍କୁ ଯଥୋଚିତ ନ୍ୟାୟ ମିଳିଛି ଏବଂ ଯିଏ ଦୋଷୀ ତାକୁ ମାନ୍ୟବର ଅଦାଲତ ଦଣ୍ଡ ଦେଇଛନ୍ତି। ଆଉ ସେ ସମୟରେ ମଧ୍ୟ ଏଇ ପ୍ରଫୁଲ୍ଲ ମଲ୍ଲିକ ମନ୍ତ୍ରୀ ବହୁତ ପ୍ରେସର କରିଥିଲେ ସେ କେସ୍କୁ ଟୁଇଷ୍ଟ କରିବା ପାଇଁ, କିନ୍ତୁ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତ୍ୟକ୍ଷ ହସ୍ତକ୍ଷେପରେ ସେ କେସ୍କୁ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। କ୍ରାଇମବ୍ରାଞ୍ଚକୁ ଦେବା ପରେ ଆଜି ସେ ନ୍ୟାୟ ମିଳିଛି। ଯଦି ଓଡ଼ିଶା ପୋଲିସ ସେ ସମୟରେ ଏ କେସ୍କୁ କରିଥାନ୍ତା, ତେବେ ନିଶ୍ଚିତ ଭାବରେ କିଛି ହେରଫେର ହେଇପାରିଥାନ୍ତା, ହେଇଥାନ୍ତା, ଯେଉଁଟାକି ପ୍ରଫୁଲ୍ଲ ବାବୁ ଚାହିଁଥିଲେ, ବିଜେଡ଼ି ସରକାର ବି ଚାହିଁଥିଲେ, କିନ୍ତୁ ସେ ଜିନିଷଟା ହେଇପାରିଲା ନାହିଁ। ଆଜି ପ୍ରକୃତରେ ଉଚିତ ନ୍ୟାୟ ମିଳିଛି ଏବଂ ଯେଉଁ ପରିବାର ସେମାନେ ନିଶ୍ଚିତ ଭାବରେ ଏ ବାବଦରେ ଖୁସି ଥିବେ। ଆମେ ମଧ୍ୟ ଭାରତୀୟ ଜନତା ପାର୍ଟି ହିସାବରେ ନିଶ୍ଚିତ ଭାବରେ ଆମେ ମତବ୍ୟକ୍ତ କରୁଛୁ ଯେ ଅଦାଲତ ପ୍ରକୃତ ନ୍ୟାୟ ଦେଇଛନ୍ତି।
ଆଜି ଏଇ ଯେଉଁ ବହୁ ଚର୍ଚ୍ଚିତ ତରଭା ହତ୍ୟାକାଣ୍ଡର ସିଟି ସେସନ୍ସ ନମ୍ବର 88/17 ତରଭା ହତ୍ୟାକାଣ୍ଡର ରାୟ ପ୍ରକାଶ କରିଛନ୍ତି ମାନ୍ୟବର ଜିଲ୍ଲା ଦୌରାଜଜ୍ ଶ୍ରୀଯୁକ୍ତ ପ୍ରଣବ କୁମାର ରାଉତରାୟ। ଏହି ହତ୍ୟାକାଣ୍ଡରେ ମୋଟ ପୋଲିସ 14 ଜଣ 15 ଜଣ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା ଏବଂ ମାମଲାର ବିଚାର ଚାଲିଥିବା ସମୟରେ ଜଣେ ଅଭିଯୁକ୍ତ ଚିକୁନ ବିଶ୍ୱାଳର ମୃତ୍ୟୁ ହୋଇଥିଲା। ଆଜି ମାନ୍ୟବର କୋର୍ଟ ମୋଟ 36 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଆଧାର କରି 8 ଜଣଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 6 ଜଣଙ୍କୁ ପ୍ରମାଣ ଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
କେବେ ହତ୍ୟାକାଣ୍ଡ ହେଇଥିଲା ଏବଂ କେଉଁ କାରଣକୁ ନେଇ ହେଇଥିଲା କ'ଣ?
4/2/2017 ତାରିଖ ଦିନ ଏଇ ସଲମନ ଏବଂ ତାର ସାଙ୍ଗମାନେ ଗୋଡ଼ିସାହିଟାରେ, ଗୋଡ଼ିସାହି ତରଭା ଗୋଡ଼ିସାହିଟାରେ ସରପଞ୍ଚ ଇଲେକ୍ସନର ପ୍ରଚାର କରୁଥିଲେ ସନ୍ଧ୍ୟାବେଳେ। ଏହି ସମୟରେ ବ୍ୟୋମକେଶ ବିଶ୍ୱାଳ ଏବଂ ତାର ସାଙ୍ଗମାନେ ଯାଇକି ସେଠି ପହଞ୍ଚିଲେ ଏବଂ ସେଠାରେ କୁଳମଣି ବେହେରା ଯେଉଁ ଥିଲା ସରପଞ୍ଚ ପ୍ରାର୍ଥୀ ବ୍ୟୋମକେଶ ବିଶ୍ୱାଳଙ୍କ ତାଙ୍କର ପୋଷ୍ଟର ମରାକୁ ନେଇ ଉଭୟ ପକ୍ଷଙ୍କ ଭିତରେ ଝଗଡ଼ା ହେଇଥିଲା। ଏହି ସମୟରେ ବ୍ୟୋମକେଶ ବିଶ୍ୱାଳ ତା ପାଖରେ ରଖିଥିବା ପକେଟରୁ ଏକ ରିଭଲଭର ବାହାର କରି ସଲମନ ରାଉତର ଛାତିକି ଗୁଳି ମାରିଥିଲା ଏବଂ ବିକ୍ରମ ମଲ୍ଲିକ ବି ସେଇ ଗଣ୍ଡଗୋଳ ଘଟଣାରେ ଆହତ ହୋଇଥିଲେ ଏବଂ ଉଭୟକୁ ଢେଙ୍କାନାଳ ସରକାରୀ ଡାକ୍ତରଖାନାକୁ ଅଣାଗଲା। ସେଠାରେ ସଲମନ ରାଉତଙ୍କୁ ମୃତ ଘୋଷଣା କରାଗଲା। ଏ ସଂକ୍ରାନ୍ତରେ ବିକ୍ରମ ମଲ୍ଲିକ ଦେଇଥିଲା ଗୋଟେ ଏଫଆଇଆର୍ ସଦର ଥାନାରେ, ଯେଉଁଟାକି 47/17 ରେଜିଷ୍ଟ୍ରି ହେଇଥିଲା ଏବଂ ପରେ ରାଜ୍ୟ ସରକାର ଏ ଘଟଣାର ଗୁରୁତ୍ୱକୁ ଉପଲବ୍ଧ କରି କ୍ରାଇମବ୍ରାଞ୍ଚକୁ ଏହି ମାମଲାର ତଦନ୍ତ ଭାର ଦେଇଥିଲେ ଏବଂ କ୍ରାଇମବ୍ରାଞ୍ଚ ଏ ମାମଲାର ତଦନ୍ତ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲେ। ଆଜି ମାମଲାର ରାୟ ପ୍ରକାଶ ପାଇଲା।
ମୁଁ କହୁଛି, ମୋର କହିବା କଥା, ମାନ୍ୟବର ଜିଲ୍ଲା ଦୌରା ଜଜ ଢେଙ୍କାନାଳ 31/10/2025 ତାରିଖରେ କ୍ରାଇମବ୍ରାଞ୍ଚର ନିରପେକ୍ଷ ତଦନ୍ତରେ ସଲମନ ରାଉତକୁ ହୃଦାନନ୍ଦ ବିଶ୍ୱାଳ ବନାମ ଟୁଲୁ ସହିତ ୮ ଜଣଙ୍କୁ ସାକ୍ଷୀ ପ୍ରମାଣ ଆଧାରରେ ଦୋଷୀମାନଙ୍କୁ ଆଜୀବନ କାରାଦଣ୍ଡ ସହିତ 20,000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି ଏବଂ ଅନ୍ୟ 6 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। 8 ବର୍ଷ, ଦୀର୍ଘ 8 ବର୍ଷ ପରେ ତାଙ୍କ ପରିବାରକୁ ନ୍ୟାୟ ମିଳିଛି।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।